ଓସିଇଏମ୍ ଓ ଏକେନ୍ ନ୍ୟୁଜ୍ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ କଳାହାଣ୍ଡି ଭବାନୀପାଟଣା କୃଷି ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ନିଆରା ତଥା ସ୍ୱଚ୍ଛ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିଥିବାରୁ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅଞ୍ଚଳର ଯୁବ ସାମ୍ବାଦିକ ତଥା ଡିଜିଟାଲ ମିଡିଆ ଚ୍ୟାନେଲର ପ୍ରତିନିଧି ଶ୍ରୀ ଅଶ୍ୱିନୀ ସାହୁଙ୍କୁ ମଞ୍ଚରେ ଅମିୟ କୁମାର ସାହୁ ସମ୍ମାନିତ କରିଥିଲେ। ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ସମ୍ବାଦ ପ୍ରକାଶ କରୁଥିବାରୁ ମଞ୍ଚରେ ଅତିଥିଗଣ ଶ୍ରୀ ଅଶ୍ୱିନୀ ସାହୁଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି କୃଷି ମହାବିଦ୍ୟାଳୟର ଡିନ୍ ପ୍ରଫେସର ଚିନ୍ତାମଣି ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉପକୁଳସଚିବ ଡକ୍ଟର ଜୟଦେବ ସାହୁ, ସମ୍ମାନିତ ଅତିଥି ଏବଂ ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର, ଲଳିତ କାନୁନଗୋ ମଞ୍ଚାସୀନ ଥିଲେ। ଓଡ଼ିଶା କମ୍ପ୍ୟୁଟର ଏଜୁକେସନ ମିଶନ ଓ ଏକେନ୍ ନ୍ୟୁଜ୍ର ଅଧ୍ୟକ୍ଷ ଅମିୟ କୁମାର ସାହୁ ସଭା ପରିଚାଳନା କରିଥିବା ବେଳେ ଏହି ମଞ୍ଚରେ ଅନେକ ପ୍ରତିଭାଧାରୀ ସମ୍ମାନିତ ହୋଇଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ପୋର୍ଟାଲର ସକ୍ରିୟ ସାମ୍ବାଦିକ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଓସିଇଏମ୍ ଶାଖାର ପରିଚାଳକ ତଥା ଏକେନ୍ ନ୍ୟୁଜ୍ର ବିଭିନ୍ନ କ୍ଷେତ୍ରର ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।